ଜୟ ଶ୍ରୀରାମ। ଆଜି ଏହି ଭିଡ଼ିଓରେ ଜାଣିବା ରାମାୟଣର କିଛି ଅଜଣା କଥା ବା ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ଉତ୍ତର। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆରେଖା.com ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ମର୍ଯ୍ୟାଦା ପୁରୁଷୋତ୍ତମ କିଏ ଥିଲେ? ମର୍ଯ୍ୟାଦା ପୁରୁଷୋତ୍ତମ କିଏ ଥିଲେ? Option A Brahma, option B Vishnu, option C Ram, option D Shiva. ମୁନି ଋଷିମାନେ ରାମଙ୍କୁ ନାମ ଦେଇଥିଲେ ମର୍ଯ୍ୟାଦା ପୁରୁଷୋତ୍ତମ। ସଠିକ୍ ଆନ୍ସର ହେଉଛି ମର୍ଯ୍ୟାଦା ପୁରୁଷୋତ୍ତମ ହେଉଛନ୍ତି ରାମ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟିକୁ। ଲକ୍ଷ୍ମଣଙ୍କୁ ସୀତା କାହିଁକି ଗାଳି ଦେଇଥିଲେ? ଲକ୍ଷ୍ମଣଙ୍କୁ ସୀତା କାହିଁକି ଗାଳି ଦେଇଥିଲେ? ଅପସନ୍ ଏ ସ୍ୱର୍ଣ୍ଣମୃଗ ପାଇଁ, ଅପସନ୍ ବି ପଞ୍ଚବଟୀ ପାଇଁ, ଅପସନ୍ ସି ଲକ୍ଷ୍ମଣଙ୍କ ପାଇଁ, ଅପସନ୍ ଡି ରାମଙ୍କ ପାଇଁ। ଅର୍ଥାତ୍ ଏହି ଘଟଣାଟି ହେଉଛି ପଞ୍ଚବଟୀର। ଶ୍ରୀରାମଙ୍କ ଆଶ୍ରମ ନିକଟରେ ଏକ ସ୍ୱର୍ଣ୍ଣମୃଗ ବିଚରଣ କରୁଥିଲା, କିନ୍ତୁ ସୀତାଙ୍କର ନୟନ ସ୍ୱର୍ଣ୍ଣମୃଗଟି ଉପରେ ପଡ଼ିଥିଲା। ସୀତା ରାମଙ୍କୁ କହିଥିଲେ, ଏହି ସ୍ୱର୍ଣ୍ଣମୃଗଟି ଆପଣ ମୋତେ ପ୍ରଦାନ କରନ୍ତୁ। ସୀତାଙ୍କ କଥା ରଖି ରାମ ମାୟାମୃଗ ପିଛା କରିଥିଲେ। ରାମ ସ୍ୱର୍ଣ୍ଣମୃଗ ପିଛା କରି ଅନେକ ଅରଣ୍ୟ ମଧ୍ୟକୁ ପଳାଇ ଯାଇଥିଲେ। ରାମ ମାୟାମୃଗଟିକୁ ଯେବେ ବଧ କରିଥିଲେ, ମାୟାମୃଗ ରୂପୀ ମାରୀଚ ପ୍ରାଣତ୍ୟାଗ କଲାବେଳେ ଅବିକଳ ରାମଙ୍କ କଣ୍ଠସ୍ୱରରେ କହିଥିଲେ, ହା ଜାନକୀ, ହା ଲକ୍ଷ୍ମଣ ବୋଲି। ସେହି ସମୟରେ ସୀତାଙ୍କ ମନ ଭୟଭୀତ ହୋଇଯାଇଥିଲା। ସୀତା ଲକ୍ଷ୍ମଣଙ୍କୁ କହିଥିଲେ, ତୁମ ଭାଇ ବିପଦରେ ପଡ଼ିଛନ୍ତି, ତୁମେ ଯାଅ, ଭାଇଙ୍କୁ ବଞ୍ଚାଅ। ସୀତା କହିବା ସତ୍ତ୍ୱେ ବି ବିପଦ ସମୟରେ ରାମଚନ୍ଦ୍ରଙ୍କୁ ସାହାଯ୍ୟ କରିବା ପାଇଁ ଲକ୍ଷ୍ମଣ ଗଲେ ନାହିଁ, କାହିଁକି ନା ରାମଙ୍କ ଶକ୍ତି ଉପରେ ତାଙ୍କର ଅଗାଧ ବିଶ୍ୱାସ ଥିଲା। ଦୁର୍ବଳ ସୀତାଙ୍କୁ ଏକାକୀ ଛାଡ଼ି ଯାଇଥିଲେ ରାମଙ୍କ ଆଦେଶ ଅବମାନନା ହୋଇଥାନ୍ତା। ଅର୍ଥାତ୍ ସୀତା ରାମଚନ୍ଦ୍ରଙ୍କ ଅବିକଳ କଣ୍ଠସ୍ୱର ମନେ କରୁଥିଲା ବେଳେ ଲକ୍ଷ୍ମଣ କିନ୍ତୁ ତାହା ଗ୍ରହଣ କରିନଥିଲେ। ମାୟାବୀ ରାକ୍ଷସମାନଙ୍କ ମାୟା ବିଷୟରେ ଲକ୍ଷ୍ମଣ ପୂର୍ବରୁ ଅବଗତ ଥିଲେ। ରାମ ବିପଦରେ ପଡ଼ିଥିବାରୁ ସୀତା କହିବା ସତ୍ତ୍ୱେ ବି ଲକ୍ଷ୍ମଣ ନ ଯାଇଥିଲେ, ସେଥିପାଇଁ ଲକ୍ଷ୍ମଣଙ୍କୁ ସୀତା କଟୁବଚନ କହିଥିଲେ। ଅର୍ଥାତ୍ ରାମଙ୍କ ପାଇଁ ସୀତା ଲକ୍ଷ୍ମଣଙ୍କୁ କଟୁବଚନ କହିଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ମହର୍ଷି ବାଲ୍ମୀକି ପ୍ରଥମେ କେଉଁ ନାମରେ ପରିଚିତ ଥିଲେ? ମହର୍ଷି ବାଲ୍ମୀକି ପ୍ରଥମେ କେଉଁ ନାମରେ ପରିଚିତ ଥିଲେ? Option A Vasishtha, option B Dasyu Ratnakar, option C Yaksharaj, option D Chyavana Rishi. ଅର୍ଥାତ୍ ମହର୍ଷି ବାଲ୍ମୀକି ପ୍ରଥମେ ଦସ୍ୟୁ ରତ୍ନାକର ନାମରେ ପରିଚିତ ଥିଲେ। ଦସ୍ୟୁ ରତ୍ନାକର ପାପ ଏତେ ବଳେଇ ଯାଇଥିଲା ଯେ ରାମ ନାମ ଶବ୍ଦ ଜପି ପାରୁନଥିଲେ। ସେ ମରା ମରା ଉଚ୍ଚାରଣ କରୁଥିଲେ। 60,000 ବର୍ଷ ତପସ୍ୟା କରି ହୁଙ୍କାରେ ପରିଣତ ହୋଇଯାଇଥିଲେ। ବ୍ରହ୍ମା ତାଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ତାଙ୍କୁ ମହର୍ଷି ବାଲ୍ମୀକି ନାମ ଦେଇଥିଲେ। ସେହି ଦିନଠାରୁ ଦସ୍ୟୁ ରତ୍ନାକର ବାଲ୍ମୀକି ନାମରେ ପରିଚିତ ହେଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ଜନକ ମହର୍ଷି ଭୂମିରୁ ପାଇଥିବା କନ୍ୟାର ନାମ କ'ଣ ଥିଲା? ଜନକ ମହର୍ଷି ଭୂମିରୁ ପାଇଥିବା କନ୍ୟାର ନାମ କ'ଣ ଥିଲା? Option A Gomati, option B Falguni, option C Sita, option D Vatapi. ଅର୍ଥାତ୍ ଜନକ ମହର୍ଷି ଦକ୍ଷିଣ ସମୁଦ୍ର ତୀରରୁ ମଞ୍ଜୁଷାଟିଏ ପାଇଥିଲେ। ସେହି ମଞ୍ଜୁଷାରୁ ସୀତା ମାଙ୍କୁ ପାଇଥିଲେ। ସଠିକ୍ ଆନ୍ସର ହେଉଛି ସୀତା।
ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟିକୁ। ବାନରମାନଙ୍କ ଦ୍ୱାରା ରାବଣର ବଂଶ ନାଶ ହେବ ବୋଲି କିଏ ଅଭିଶାପ ଦେଇଥିଲେ? ବାନରମାନଙ୍କ ଦ୍ୱାରା ରାବଣର ବଂଶ ନାଶ ହେବ ବୋଲି କିଏ ଅଭିଶାପ ଦେଇଥିଲେ? Option A Chandrahasya, option B Nandi, option C Shukadaitya, option D Angad. ଅର୍ଥାତ୍ ରାବଣକୁ ନନ୍ଦୀ ହିଁ ଅଭିଶାପ ଦେଇଥିଲେ, ଭବିଷ୍ୟତରେ ଗୋଟିଏ ବାନର ହିଁ ତୁମର ମରଣର କାରଣ ବନିବ। ସଠିକ୍ ଆନ୍ସର ହେଉଛି ନନ୍ଦୀ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟିକୁ। ବିଶ୍ରବା ଋଷିଙ୍କ ପୁତ୍ର କିଏ ଥିଲେ? ବିଶ୍ରବା ଋଷିଙ୍କ ପୁତ୍ର କିଏ ଥିଲେ? ଅପସନ୍ ଏ ଶମ୍ଭୁଦୈତ୍ୟ, option B Brihaspati, option C Ambarish, option D Ravan. ସଠିକ୍ ଆନ୍ସର ହେଉଛି ବିଶ୍ରବା ଋଷିଙ୍କ ପୁତ୍ର ହେଉଛନ୍ତି ରାବଣ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟିକୁ। ଅଯୋଧ୍ୟା ରାଜା ଦଶରଥଙ୍କର କୁଳପୁରୋହିତ କିଏ ଥିଲେ? ଅଯୋଧ୍ୟା ରାଜା ଦଶରଥଙ୍କର କୁଳପୁରୋହିତ କିଏ ଥିଲେ? ଅପସନ୍ ଏ ବଶିଷ୍ଠ ଓ କାମଦେବ, ଅପସନ୍ ବି କଶ୍ୟପ ଓ ଭରଦ୍ୱାଜ, ଅପସନ୍ ସି ଋଷ୍ୟଶୃଙ୍ଗ ଓ ବିଭାଣ୍ଡକ, ଅପସନ୍ ଡି ମରୁତ ଓ ମାରୀଚ। ସଠିକ୍ ଆନ୍ସର ହେଉଛି ଅଯୋଧ୍ୟା ରାଜା ଦଶରଥଙ୍କର କୁଳପୁରୋହିତ ହେଉଛନ୍ତି ବଶିଷ୍ଠ ଓ କାମଦେବ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟିକୁ। ରାବଣର ପତ୍ନୀ କିଏ ଥିଲେ? ରାବଣର ପତ୍ନୀ କିଏ ଥିଲେ? Option A Meghamali, option B Phulhar, option C Ahalya, option D Mandodari. ସଠିକ୍ ଆନ୍ସର ହେଉଛି ରାବଣର ପତ୍ନୀ ହେଉଛନ୍ତି ମନ୍ଦୋଦରୀ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। କେଉଁ ନଦୀରେ ସୀତା ପିତୃପୁରୁଷଙ୍କର ପିଣ୍ଡ ପ୍ରଦାନ କରିଥିଲେ? କେଉଁ ନଦୀରେ ସୀତା ପିତୃପୁରୁଷଙ୍କର ପିଣ୍ଡ ପ୍ରଦାନ କରିଥିଲେ? ଅପସନ୍ ଏ ଫଲ୍ଗୁନୀ ନଦୀ, ଅପସନ୍ ବି ଗଙ୍ଗା ନଦୀ, ଅପସନ୍ ସି ସରସ୍ୱତୀ ନଦୀ, ଅପସନ୍ ଡି ଗୋଦାବରୀ ନଦୀ। ଅର୍ଥାତ୍ ସଠିକ୍ ଆନ୍ସର ହେଉଛି ସୀତା ପିତୃପୁରୁଷଙ୍କର ପିଣ୍ଡ ପ୍ରଦାନ କରିଥିଲେ ଫଲ୍ଗୁନୀ ନଦୀରେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟିକୁ। ପରଶୁରାମଙ୍କର ମାତାଙ୍କ ନାମ କ'ଣ? ପରଶୁରାମଙ୍କର ମାତାଙ୍କ ନାମ କ'ଣ? Option A Chitra, option B Sumanti, option C Renuka, option D Nupur. ସଠିକ୍ ଆନ୍ସର ହେଉଛି ପରଶୁରାମଙ୍କ ମାତାଙ୍କ ନାମ ହେଉଛି ରେଣୁକା। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ତାଡ଼କା ଅସୁରୁଣୀର ପୁତ୍ର ନାମ କ'ଣ? ତାଡ଼କା ଅସୁରୁଣୀର ପୁତ୍ର ନାମ କ'ଣ? Option A Pingalakesha, option B Ruksharaj, option C Maricha, option D Bali. ଅର୍ଥାତ୍ ତାଡ଼କା ଅସୁରୁଣୀର ପୁତ୍ର ହେଉଛି ମାରୀଚ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟିକୁ। ଚନ୍ଦ୍ରଙ୍କ ପତ୍ନୀଙ୍କର ନାମ କ'ଣ ଥିଲା? ଚନ୍ଦ୍ରଙ୍କ ପତ୍ନୀଙ୍କର ନାମ କ'ଣ ଥିଲା? Option A Anasuya, option B Rohini, option C Maya, option D Vidya. ଅର୍ଥାତ୍ ସଠିକ୍ ଆନ୍ସର ହେଉଛି ଚନ୍ଦ୍ରଙ୍କ ପତ୍ନୀଙ୍କ ନାମ ହେଉଛି ରୋହିଣୀ।
ଆଜିର ଭିଡ଼ିଓରେ ଏତିକି ପ୍ରଶ୍ନ ଉତ୍ତର। ପୁଣି ଦେଖାହେବ ଆଗ ଭିଡ଼ିଓରେ ନୂଆ ପ୍ରଶ୍ନ ଉତ୍ତର ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଯଦି ଓଡ଼ିଆରେଖା.କମ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।